ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଓ କମ୍ ସମୟରେ ତିଆରି କରିବା ମୁଗ ଡାଲି। ମୁଗ ଡାଲି ପାଇଁ ଆବଶ୍ୟକ ଜିନିଷ: ମୁଗ ଡାଲି 200 ଗ୍ରାମ, ଜିରା 1 ଚାମଚ ଛୋଟ ଚାମଚରେ, ହଳଦୀ ଗୁଣ୍ଡ 1 ଚାମଚ, ଶୁଖିଲା ଲଙ୍କା 4ଟା, ଫୁଟଣ 1 ଚାମଚ, ପିଆଜ 2ଟା, ଟମାଟୋ ଗୋଟିଏ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ 2 ଚାମଚ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଗ୍ୟାସ୍ ଲଗେଇ ଡାଲି କରିବା ପୂର୍ବରୁ ମୁଗକୁ ଟିକେ ଭାଜି ନେବା, କାରଣ କଞ୍ଚା ମୁଗ ଟିକେ ଭାଜିଦେଲେ ଡାଲିଟା ଟେଷ୍ଟ ହେବ। ମୁଗ ହେଇଗଲା, ଟିକେ ବ୍ରାଉନ୍ କଲର୍ ହେଇଗଲେ ମୁଗ ଭଜା ହେଇଗଲା। ଆମେ ପ୍ରେସରରେ ମୁଗ ଡାଲି କରିବା। ପ୍ରେସର ବସେଇ ପାଣି ଦେବା। କପେ ମୁଗକୁ 6 କପ୍ ପାଣି ସେଇ ହିସାବରେ ମାପିକିରି ଦେବା। ମୁଗ ଧୋଇ ପକେଇଦେବା ପ୍ରେସରରେ। ହଳଦୀ ଗୁଣ୍ଡ 1 ଚାମଚ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପ୍ରେସର ଦେଇଦେବା। ଗ୍ୟାସ୍ ତେଜି ଦେବା। ଗୋଟେ ହୁଇସିଲି ହେଲେ ଆମେ ବନ୍ଦ କରିଦେବା। ହୁଇସିଲି ହେଇଗଲା। ହୁଇସିଲି ହେବାର 2 ମିନିଟ୍ ପରେ ଆମେ ଖୋଲିବା। ଡାଲି ସିଝି ଯାଇଛି ଭଲ ଭାବେ। ତାପରେ ଆମେ ଗ୍ୟାସ୍ ଲଗେଇଦେବା, ଡାଲି ଛୁଙ୍କ କରିବା। ପ୍ୟାନ୍ ବସେଇଲେ ସୋରିଷ ତେଲ 2 ଚାମଚ ପକେଇବା। ଶୁଖିଲା ଲଙ୍କା ଯେଉଁ 4ଟା ରଖିଥିଲି ତାକୁ ଛିଣ୍ଡେଇ ପକେଇଦେବା। ଫୁଟଣ 1 ଚାମଚ ପକେଇବା। ଜିରା 1 ଚାମଚ ପକେଇବା। ଲଙ୍କା ପକେଇଦେବା, କାରଣ ଲଙ୍କାଟା ଆଗରୁ ପକେଇଲେ ପୋଡ଼ିଯିବ। ଆମେ ଟିକେ ଘାଣ୍ଟି ଦେବା, ଗ୍ୟାସ୍ କମେଇକିରି ଘାଣ୍ଟିବା। ପିଆଜ ପକେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲେ ଆମେ ଟମାଟୋ ପକେଇଦେବା। ଟମାଟୋ ଟିକେ ଭାଜି ହେଇଗଲେ ଭଲ ଭାବେ ଗ୍ୟାସ୍ କମେଇକିରି ଭାଜିବା। ଭଜା ହେଇଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଡାଲିରେ ଅଜାଡ଼ି ଦେବା ପିଆଜ ଯାହା ଛୁଙ୍କ କରିଥିବା। ସବୁ ଅଜାଡ଼ି ଦେବା। ଡାଲି ଟିକେ ପକେଇ ଧୋଇଦେବା, ତେଲ ଲାଗିଥିବ ମସଲା। ତାପରେ ଆମେ ଗୋଳେଇ ଦେବା, ଭଲକରି ଗୋଳେଇ ଦେବା। ତାପରେ ଆମେ ଗରମ ଗରମ ବାଢ଼ିବା। ଏଥର ଡାଲି ଆମର ପ୍ରସ୍ତୁତ ହେଇଗଲା, ଖାଇବା ଉପଯୋଗୀ।